ପାଠ ପଢ଼ାରେ ବି ଠକେଇ, ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଏହି ନକଲି ଅନୁଷ୍ଠାନର ଚେର ଓଡ଼ିଶାରୁ ଆରମ୍ଭ କରି ଆନ୍ଧ୍ର ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଛି। ଉଚ୍ଚ ଶିକ୍ଷା ନାଁରେ ଠକେଇର ଶିକାର ହୋଇଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲା, ଯେମିତିକି ଭଦ୍ରକ, ଖୋର୍ଦ୍ଧା, ଯାଜପୁର ଆଦି ଅଞ୍ଚଳରୁ 40 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେଥିମଧ୍ୟରୁ 34 ଜଣ ଝିଅ ଥିଲାବେଳେ 6 ଜଣ ପୁଅ ଅଛନ୍ତି। ଏହି ନକଲି ଅନୁଷ୍ଠାନ ଶିକ୍ଷାଦାନ ଆଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକରେ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲି ଲୁଟି ଚାଲିଛନ୍ତି ଲକ୍ଷାଧିକ ଟଙ୍କା। ଏହି ଅନୁଷ୍ଠାନ ବି.ଇ.ଡ଼ି ପରୀକ୍ଷା ଦେବା ନାଁରେ ଛାତ୍ରଛାତ୍ରୀମାନଙ୍କ ସହ କରିଛି ପ୍ରତାରଣା। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶର କିମ୍ସ ନାମକ ସଂସ୍ଥା ଓଡ଼ିଶାର ବିଭିନ୍ନ ବ୍ଲକରେ ଏଜେଣ୍ଟ ରଖି ପିଲାମାନଙ୍କୁ ପ୍ରଲୋଭିତ କରାଇ ଲକ୍ଷାଧିକ ଟଙ୍କା ଠକେଇ କରିଥିବାର ଏକ ଲିଖିତ ଅଭିଯୋଗ କଳିଙ୍ଗନଗର ସ୍ଥିତ ଦାନଗଦି ଫାଣ୍ଡିରେ ଦିଆଯାଇଛି। ଉକ୍ତ ସଂସ୍ଥା ପିଲାମାନଙ୍କୁ ନକଲି ଆଡମିଟ୍ କାର୍ଡ ବା ପରୀକ୍ଷା ପ୍ରବେଶିକା ପ୍ରମାଣପତ୍ର ଦେଇ ପରୀକ୍ଷା ଦେବା ନିମନ୍ତେ ସୁଦୂର ଆନ୍ଧ୍ରପ୍ରଦେଶକୁ ସାରଥୀ ନାମକ ବସ୍ OD 05 AW 7955ରେ ପଠାଇଥିଲେ। ତେବେ ସେଠାରେ ପିଲାମାନଙ୍କୁ ପରୀକ୍ଷା ଦେବା ବଦଳରେ ବିଭିନ୍ନ ମାନସିକ ନିର୍ଯାତନା ଦିଆଯାଇଥିବା ଭୁକ୍ତଭୋଗୀ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଶେଷରେ ପିଲାମାନେ ନିରାଶ ହୋଇ ଉକ୍ତ ବସ୍ରେ ଆନ୍ଧ୍ରରୁ ଓଡ଼ିଶା ଫେରିଆସିବା ପଥରେ ସମ୍ପୃକ୍ତ ଠକ ସଂସ୍ଥାର କିଛି ଲୋକ ଏକ ଚାରିଚକିଆ ବୋଲେରୋ ଗାଡ଼ିରେ ବସ୍ଟିର ପିଛା କରିଥିଲେ। ବିପଦର ଆଶଙ୍କା ଅନୁମାନ କରି ଛାତ୍ରଛାତ୍ରୀମାନେ ପୋଲିସ କଣ୍ଟ୍ରୋଲ ରୁମ୍ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ପୋଲିସ କଣ୍ଟ୍ରୋଲ ରୁମ୍ ବିଭିନ୍ନ ଥାନା ସହ ଯୋଗାଯୋଗ ରଖି ଯାଜପୁର ରୋଡ ଆଦର୍ଶ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଦାନଗଦି ଫାଣ୍ଡି ଅଧିକାରୀ ଅଜୟ କୁମାର ସାହୁ ସଦଳ ବଳେ ବସ୍ଟିକୁ ନିଜ ଅକ୍ତିଆରକୁ ଆଣିଥିଲେ। ସୂଚନା ଅନୁଯାୟୀ, ବସ୍ରେ ଥିବା ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷା ଥିଲାବେଳେ ସମ୍ପୃକ୍ତ ସଂସ୍ଥାର ତିନି ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଛି। ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଥ୍ରୋରେ ଆନ୍ଧ୍ରରେ ବି.ଏଡ଼୍ ଆଡ଼ମିସନ୍ କରିବା ପାଇଁ ଥ୍ରୋରେ ଯାଇଥିଲୁ। ଦେନ୍ ଏମାନେ ପଇସା ବି ନେଲେ, ଆମକୁ ଆଡ଼ମିସନ୍ କଲେ। ଦେନ୍ ସେଠି ଆମର ଆଡ଼ମିସନ୍ ବି ହେଇନି। ତ କଲେଜ ଗଲାବେଳେ ଆମର ଆପ୍ରୁଭ୍ ହେଇନି।
କ'ଣ ସେ ଇନଷ୍ଟିଚ୍ୟୁଟ୍ ନାଁ କ'ଣ?
କିମ୍ସ ଇନଷ୍ଟିଚ୍ୟୁଟ୍।
ଯୋଉ ସାର୍ ନାଁ କହିଲେ, ସେ ସାର୍
କିମ୍ସ ଇନଷ୍ଟିଚ୍ୟୁଟ୍ର ଦାନଗଦିର ସେ ସାର୍ ହେଉଛନ୍ତି ନିଗମାନନ୍ଦ ମହାନ୍ତି। ଆଉ ଆରଡ଼ି, ଭଦ୍ରକର ଆରଡ଼ି ଛକରେ ଯେଉଁ ଅଛନ୍ତି ଅକ୍ତର ଅଲିମ ଖାନ। ଆଉ ତିହିଡ଼ିରେ ଯେଉଁ ସାର୍ ଅଛନ୍ତି ଭଦ୍ରକର, ତାଙ୍କ ନାଁ ହେଉଛି ମନୋରଞ୍ଜନ ଦୀକ୍ଷିତ।
କେମିତି କ'ଣ ଫସିଲେ, କେମିତି ଗଲେ?
ତ ସେ ଆମ ପାଇଁ ଏକ୍ଜାମ୍ ତ ଆଡ଼ମିସନ୍ କରିକି ପଇସା ନେଲେ, ଆଡ଼ମିସନ୍ କରେ। ଦେନ୍ ସେଠି ବୁଝିଲା ବେଳେ ଆମର ଆଡ଼ମିସନ୍ ବି କିଛି ପିଲାଙ୍କର ହେଇନି। ଦେନ୍ କିଛି ପିଲାଙ୍କର ଆଡ଼ମିସନ୍ ହେଇଛି, କିନ୍ତୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନି, NCT approve ବି ନାହିଁ। ତ ସେଠି ଗଲା ପରେ ଆମେ ବି ଏଠୁ ଏକ୍ଜାମ୍ ହଲ୍ ଫେରିଲା ପରେ କି କହିଲେ ହଁ ତାପରଦିନ ବି ୱେଟ୍ କରିକି ରହିଲୁ। ତାପରଦିନ ବି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲା। ଦେନ୍ ଆମେ କହିଲୁ କି ଆମେ ଘରକୁ ଯିବୁ, ଆମର ଏଠି ରହିବାର ନାହିଁ, ଆମେ ଡିସକଣ୍ଟିନ୍ୟୁ କରିବୁ। ସେଟା ଆମେ ବୁଝେଇଲେ ନା ହେଇଯିବ। ତ 29 ତାରିଖ ହିୟରିଂ। ଦେନ୍ ଆମେ କହିଲୁ ଯାହା ବି ହଉ, ଆମେ ଆମର ପଇସା ଯେଉଁ ଆମେ ଦେଇଛୁ, 25,000 ଦେଇଛୁ, ଅରିଜିନାଲ୍ ସାର୍ଟିଫିକେଟ୍ ବି ତାଙ୍କୁ ଦେଇଛୁ, ଦେନ୍ ଆମକୁ ସବୁ ଆମର ଫେରେଇବେ ଆପଣ।
କେତେ ପିଲା ଯାଇଥିଲେ?
40।